Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଇଏ ସଣ୍ଡେ ଦିନର ଭିଡ଼ିଓ। ରିଚା କହିଲା, "ବାପା, ମଟନ୍ ଖାଇବି", ସେଇଥିପାଇଁ ମଟନ୍ ଆସିଛି ଘରକୁ।
ପାଇଲୁ କି ଧନିଆ? ପାନମହୁରି ପାଇଲୁ?
ପାନମହୁରି ପାଇଲିନି। ଆଣିନି ମେଥି।
ଟିକେ ମିଶେଇ ଦେଇଥିଲେ।
କଞ୍ଚା ଲଙ୍କା ଆଉ ମିଠା ପତ୍ର।
ଆଉ କଖାରୁ ଭାବୁଛି, ମାନେ ଗାଁରୁ ଯାହା ଦେଇଛନ୍ତି ଛୋଟ ଛୋଟ କଖାରୁ, ମାନେ ବୋଇତାଳୁ ଯେଉଁ ଛୋଟ ଛୋଟ କଷି କଷି ଦେଇଥିଲେ ଦୁଇଟା, ଆଉ ମୋ ଦେଢ଼ ଶାଶୁ ବି ଦେଇଥିଲେ ଗୋଟେ, ଏମିତିକିରି ତିନିଟା କଖାରୁ। କଖାରୁ ବି କ'ଣ କେତେ ଖାଇବ, ସେଇଥିପାଇଁ ନା ମୁଁ କଖାରୁ ଭଜା ହଜବେଣ୍ଡ କହିଲେ କର ଆଜି, ଭଲ ଲାଗେ ସେମିତି। ଆଉ ସେଇଥିପାଇଁ କଖାରୁ କାଟୁଥିଲି ଆଉ ଚୋପା ସହିତ, ମାନେ କଷି କଖାରୁ ନା, ସେଇଥିପାଇଁ ଚୋପା ସହିତ, ଚୋପା ଛଡ଼େଇବା ଦରକାର ନାହିଁ। ଆଉ ଖାଲି ଫୁଟଣ ଦେଇକିରି, ଫୁଟଣ, କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ଟିକେ ଦେଇକିରି ଆକୁ ପକାଇଦେବେ। ବେସିକ୍ ମସଲା, ମାନେ ଖାଲି ଜଷ୍ଟ ଟିକେ ହଳଦୀ ଗୁଣ୍ଡ, ମାନେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଇଚ୍ଛା ଅଛି ତ ଦେବେ, ନହେଲେ ତ ନାହିଁ, ଆଉ କିଛି ଦେବା ଦରକାର ନାହିଁ। ଏତେ ବଢ଼ିଆ ଲାଗେ ସେଇଟା ନା, ତାର ଗୋଟେ ବାସ୍ନା ଅଲଗା ହୁଏ, ମାନେ ଭଲ ବାସ ଲାଗେ ଖାଇବା ପାଇଁ। ସେଇଥିପାଇଁ ଭାଜୁଥିଲି। ଆଉ ଗାଁରେ ଏଥର ବେଶୀ ଦିନ ରହିନି, ସେଇଥିପାଇଁ ଭିଡ଼ିଓ ବି ବେଶୀ କିଛି କରିନଥିଲି। ମାତ୍ର 3 ଦିନ କେମିତି କେତେବେଳେ ପଳେଇଲା ମୁଁ ନିଜେ ବି ଜାଣିପାରିଲିନି। ଭାବେ ଭିଡ଼ିଓ କରିବି, କିନ୍ତୁ କେତେବେଳେ ମାନେ ଫୋନ୍ଟା ନା କେଉଁଠି ଅଛି ବି ମୋର ମନେ ପଡ଼େନି। ରୁମ୍ରେ ସେମିତି ଫୋନ୍ ପଡ଼ିଥିବ ଆଉ ମୁଁ ବାହାରେ ବୁଲୁଥିବି। ସେଇଥିପାଇଁ ଗାଁରେ ସରି କହିବାକୁ ଗଲେ ବେଶୀ ଭିଡ଼ିଓ କରିନଥିଲି। ଆଉ ଏଠି ରିଚା ଯେହେତୁ ଅଛି ନା, ଫାଷ୍ଟ ଦିନ ତ ସେମିତି ମାର୍କେଟ ଯିବାରେ ହିଁ ପଳେଇଲା। ମାନେ ସକାଳ ବେଳା ସାରା ସେ ମାର୍କେଟରେ ଗଲା, ସନ୍ଧ୍ୟାବେଳେ ପୁଣି ଦୁଇ ଭଉଣୀ ପଳେଇଲେ ମାର୍କେଟ, ଏମିତି ହିଁ ସେଦିନ ପଳେଇଲା। ଆଉ ଏଇଟା ସଣ୍ଡେ ଦିନ ସକାଳୁ ସକାଳୁ ମାନେ କାମ ଚାଲିଛି ରୋଷେଇବାସ।
ତାକୁ ପିଟି।
ବାପାକୁ କହିଲୁନି, ପାପା ପିଟିଥାନ୍ତେ। ପାପା ନ୍ୟୁଜ୍। ପିଟିଦେଲା ଫଟକିନା। ଆଣିଲୁ ମେଥି?
ଏଟା ଧୋଇଲୁ ପିତାରେ ଧୋଇଦେବେ ରେ।
ଧୋଇଛି, ଧୋଇଛି। କଳା ଜିରା ଏଠି ଗୋଟେ ଥିଲା ନା?
ଏଇ ଯେ ଏଇ ବାଟେ। ମତେ କୁହି ଯାଉଛି ଲୋ।
ବେଶୀ ଦିନ ହବ ନା? ରଖିଦେଲେ। ଫୁଟିନି ତ, ଫୁଟିଲେ ବାହାରିବ ନା। ମୁହଁଟା ଖସକେଇକି ରହିଲୁ। କିଆ ପିଟିଲୁ ଲୋ ତାକୁ?
ସେ ପିଟୁଥିଲା ମତେ।
ମାଡ଼ୁଆ ଛୁଆରା କଣ କରିବ?
ଜନ୍ମ କରୁଛୁ ତ।
ମୁଁ କହିଲି କି, ମୁଁ ତ କହିଲି ମୁଁ ଭବାନୀପାଟଣା ମେଡ଼ିକାଲ ଯେଉଁ ଡଷ୍ଟବିନ୍ ଆଉ କଥୋଡ଼ ଡଷ୍ଟବିନ୍ରୁ ଆଣିଛି। ଭବାନୀପାଟଣା ଡଷ୍ଟବିନ୍ରୁ ମାମୁଁ ଆଣିଲା, କଥୋଡ଼ରୁ ଆଈ ଆଣିଲା।
କଣ କହିବି ତାକୁ? କଣ କହିବି?
କହିଲେ, ତୁ ଏକା ଜନ୍ମ କରୁଛୁ ଏଭଳିଆ ଛୁଆ ନା? କହିଲା ଯେ, ମୁଁ କହିଲି କି ତୁ ତ ଡଷ୍ଟବିନ୍ରୁ ଆଣିଛି, ମାମୁଁ ଆକୁ ଉଠେଇଲା ତୋତେ।
ଏଥିରେ ବଢିଆ ଗୁଡ଼।
କିଲେ।
କିଲେ ଆଣିଲେ 5 ଟଙ୍କା 50 ଟଙ୍କା।
କିଲେ।
ଏଟା କିଲେ।
ଟେଷ୍ଟ କଲେ ଜଣା ପଡ଼ିବ।
ଏଟା ଟେଷ୍ଟ ହେଇଯିବ, ଭଲ ହେଇଯିବ। କଣ ପୁଣି ବୁଢ଼ୀ ଦେଖି ଗୁଡ଼ ଦେଖିଲା। ଏଥିରୁ କରିବା ଚା କରିକି ଏଇଟା ଏଟା କାଖେଇବନି, ଏଇଟା ଆଣିଥିଲେ।
ହଁ।
ବେଶୀ ତାତିଗଲା।
ପୁଣି ପକେଇଲା ପାଣି ସେଠି।
ବେଶୀ ତାତି ଯାଉଛି ରେ।
ତୁ ପାଣି କିଏ ପକଉଛୁ ରେ?
ତେଲ ଦଉନୁ ତୁ।
ଆଉ ଯେହେତୁ ରିଚା ଆସିଥିଲା ନା, ଦୁଇ ଭଉଣୀ ଯାକର ଯେଉଁ ମସ୍ତିରେ ନା କେମିତି 2 ଦିନ ପଳେଇଲା ମୁଁ ନିଜେ ଜାଣିପାରିଲିନି। ହଁ, ଆଜି ଆସିଛି, ଏବେ 2 ଦିନ ରହିବ କହୁ କହୁ ନା 2 ଦିନ ସରିଗଲା, ଜାଣି ହେଲାନି। ସେ ସଣ୍ଡେ ଦିନ ବାପା କହୁଥିଲେ, ମୋ ମାନେ ବାପା କହିଲେ ଚିକେନ୍ ଆଣିବି, କିନ୍ତୁ ରିଚା କହିଲା ମୁଁ ମଟନ୍ ଖାଇବି, ବହୁତ ଦିନ ଖାଇନି। ସେଇଥିପାଇଁ ପୁଣି ମଟନ୍ ଅଣା ହେଲା ସକାଳୁ। ଆଉ ସେମିତି କହିବାକୁ ଗଲେ ରିଚା ଯେଉଁଠି ରହୁଥିଲା ନା, ସେ ଆଇଁଷ ଖାଉନଥିଲା। ତାପରେ ସେ ଯେତେବେଳେ ଆଇଁଷ ଖାଇଲା, ଆମ ଘରେ ମୋ ବାପା ମା ଦୁଇ ଜଣ ଯାକ ଆଇଁଷ କେତେ ଦିନ ପାଇଁ କ'ଣ ପୂଜା ଥିଲା, ସେ ଛାଡ଼ି ଦେଇଥିଲେ। ସେଇଥିପାଇଁ ସେ ବାହାରୁ ଯାହା ମଗେଇକିରି କେତେବେଳେ କେମିତି ଚିକେନ୍ ଖାଇଥିଲା, ସେ ମଟନ୍ ବିଲକୁଲ ନାହିଁ। ହଷ୍ଟେଲରେ ବି ମଟନ୍ ମାନେ ଖାଇନି ସେ, ସେଇଥିପାଇଁ କହିଥିଲା ପାପା ମଟନ୍ ଖାଇବି। ସକାଳୁ ସକାଳୁ ମଟନ୍ ଆସିଲା। ମଟନ୍ ତ ରୋଷେଇ ସରିଲାଣି, କଖାରୁଟା ଭାଜିଦେଲେ ନା। ଆଉ ମାନେ ଆଉ ଚିଙ୍ଗୁଡ଼ି ଅଣା ହେଇଥିଲା ସକାଳେ ନା। ଏଠି ତ ଚିଙ୍ଗୁଡ଼ି ମିଳେନି, ମାନେ ଆମେ ଯେଉଁଠି ରହୁଛୁ ନା ରାଉତଭାଟାରେ, ସେଠି କେବେ ଚିଙ୍ଗୁଡ଼ି ମୁଁ ଆଉ ଅଣା ହୁଏନି, ମାନେ ନାହିଁ। ଗୋଟେ ଦୋକାନ ଥାଏ, ସେ ବାଇଚାନ୍ସ କେବେ କେମିତି ଚିଙ୍ଗୁଡ଼ି ଆଣିବ। ସେ ଫୋନ୍ ମାନେ କେବେ ପଚାରିଲେ ନା 800 ଟଙ୍କା କିଲୋ। ମୁଁ ମନା କରେ, ମୋର ଦରକାର ନାହିଁ ଚିଙ୍ଗୁଡ଼ି ଖାଇବା, ଆମେ ଖାଇବୁନି। ଆଉ ଏକ ତ ବଡ଼ ଚିଙ୍ଗୁଡ଼ି ମୋତେ ଭଲ ଲାଗେନି, ଛୋଟ ଛୋଟ ଚିଙ୍ଗୁଡ଼ି ହିଁ ମୋତେ ଟିକେ ଭଲ ଲାଗେ। ଆଉ ସେଇଟା ଯେଉଁଟାକି ଓଡ଼ିଶାରେ ହିଁ ମିଳିବ ଆଉ ଏଇ ଦିନିଆ ହିଁ ମିଳେ, କାହିଁକିନା ମୁଁ ଯେତେ ଥର ଏଇ ଦିନିଆ ଗାଁକୁ ଯାଏ ନା, ଓଡ଼ିଶା ଯାଏ, ତ ଅନୁଗୁଳରେ ମିଳିଯାଏ ମାର୍କେଟରେ। ସେଇଥିପାଇଁ କହିଥିଲି ଯେ ଚିଙ୍ଗୁଡ଼ି ଆଣିଲେ ଟିକେ ଖାଇବା। ତା ସକାଳୁ ସେଇଥିପାଇଁ ଆଜି ହଜବେଣ୍ଡ ନା ସକାଳୁ ସକାଳୁ ପଳେଇଲେ ଚିଙ୍ଗୁଡ଼ି ଆଣିବା ପାଇଁ। କହିଲେ ଦେଖିବା କେତେବେଳେ ଚିଙ୍ଗୁଡ଼ି ମିଳୁଛି, ମାଛ ମାର୍କେଟ ପଳେଇ ଯାଇକିରି ସେ ଚିଙ୍ଗୁଡ଼ି ଧରିକିରି ଆସିଥିଲେ। ସେ ଚିଙ୍ଗୁଡ଼ି ବି ଭଜା ହେଇଯାଇଛି, ମାନେ ଛୋଟ ଭଲ ସାଇଜ୍ ଅଛି ଚିଙ୍ଗୁଡ଼ି। ବହୁତ ଦିନ ପରେ, ମାନେ ପାଖାପାଖି 2 ବର୍ଷ ପାଖାପାଖି ପରେ ମୁଁ ମାନେ ଚିଙ୍ଗୁଡ଼ି ଖିଆ ହେବ ଆଜି। ଆଉ ରିୟା ତ ଖାଏନି, ରିଚା ବି ଖାଇବ ଯେ ନା ମୁଣ୍ଡ ଲାଞ୍ଜ ସେସବୁ ପକେଇଦେବ। ଛୋଟ ଚିଙ୍ଗୁଡ଼ି ହେଲେ ବି ସେ ମୁଣ୍ଡ ଲାଞ୍ଜ ପକେଇଦେବ। ଆଖି ଆଜି ଖାଇଲା ବେଳକୁ ମୁଁ ତାକୁ ଭାଜିକିରି ଟିକେ ନେଇକିରି ଦେଲି, ମୁଁ ଟିକେ ଖା ଚିଙ୍ଗୁଡ଼ି। ସେ ମୁଣ୍ଡ ସବୁ କାଢ଼ିକିରି ପକେଇଦେଲା, ଲାଞ୍ଜ। ବୋଲେ ମୁଣ୍ଡଟା କାହିଁ କାଢ଼ୁଛୁ, ଏଠି ଛୋଟ ଛୋଟ ଚିଙ୍ଗୁଡ଼ି। ହେଲା ଦେଖୁନୁ ତା ଆଖି ଅଛି, ଆଖିରା ଅଛି, ସେ ଦେଖୁଛି, କେମିତି ଖାଇବି? ମାନେ ତା ଲଜିକ୍ ଦେଖୁନୁ। ଆଉ ସେ ମାନେ ସେଇଠି ହିଁ ମୋ ପାଖରେ ଦୁଇ ଭଉଣୀ ମଝି ମଝିରେ ମାଡ଼ ହେଉଛନ୍ତି। ପୁଣି ଆସିକିରି ଟିକେ ପରେ ପୁଣି ଦୁଇ ଜଣଙ୍କର ଚାଲିଛି, ପାକୁ ଲାଗିଯିବେ। ଆଜି ଖାଇଲା ବେଳକୁ ସେମିତିରେ ବି 1, 1:30, 1:30 ପରେ ମାନେ ରିୟା ଶୋଇପଡ଼ିଲା, ଘରେ ସମସ୍ତେ ଶୋଇପଡ଼ିଥିଲେ। 3:30, 4ଟା ବେଳକୁ ରିଚା କହିଲା, ମମି ଚାଲ ଆମେ ପଳେଇବା ମାର୍କେଟ, ସେମାନେ ସବୁ ଶୋଇଥାନ୍ତୁ। ରିୟାକୁ ଆଉ ଉଠେଇନୁ, ଆମେ ଆମର ପଳେଇଗଲୁ ମାର୍କେଟ। ସେ ଜାଣି ବି ପାରିଲାନି ଯେ ମମି ହେରିକା ମାର୍କେଟ ଯାଇଛନ୍ତି। ଆମେ ଗଲା ପରେ ସେ ଯାଇକିରି ଉଠିଲା। ଆଉ ଖାଇବା ରେଡ଼ି, ମାନେ କଖାରୁ ଭଜା ଆଉ ଟିକେ ହେଲେ ହେଇଯିବ। ମାନେ ପାଣି ବିଲକୁଲ ଦେବା ଦରକାର ନାହିଁ, ତାକୁ ଖାଲି ଘୋଡ଼େଇକିରି ନା ସେମିତି ମାନେ ସିମ୍ ଆଞ୍ଚ, କମ୍ ଆଞ୍ଚରେ ନା ତାକୁ କରିବାକୁ ପଡ଼େ, ଟେଷ୍ଟ ଭଲ ଲାଗେ, ସେଇଥିପାଇଁ କରିଛି। ଆଉ ଏଠି ମଟନ୍ ବି ରେଡ଼ି। ମଟନ୍ ତ ହଜବେଣ୍ଡ ରୋଷେଇ କରିଥିଲେ ଆଜି ମଟନ୍। ଆଉ ରିଚା କହିବ ପାପା ରୋଷେଇ କଲେ ଭଲ ଲାଗେ, ପାପା ତମେ ରୋଷେଇ କରିବ। ଆଉ ସେମିତି ନୁହଁ ଯେ ଶ୍ୱଶୁର ଘରେ ରୋଷେଇ କରିବେନି, ହଜବେଣ୍ଡ ରୋଷେଇ କରନ୍ତି। ମାନେ କେବେ କେମିତି ମାନେ ଏମିତି ଆଇଁଷ ଫାଇଁଷ ହେଲା ନା ରୋଷେଇ କରିବେ ସେ। ଆଉ ଏଠି ହେଇଛି ଟମାଟୋ ଖଟା, ମାନେ ଗାଁରୁ ଟମାଟୋ ଆସିଥିଲା, ସେଥିପାଇଁ ଟମାଟୋ ଖଟା କରାହେଇଛି। ଆଉ ଏଠି ଚିଙ୍ଗୁଡ଼ି ଭଜା। ଆଉ ବହୁତ ଦିନ ପରେ ଚିଙ୍ଗୁଡ଼ି ଖିଆ ହେଉଛି।
Up or down at 2 years, 1 feet up 3 years, 1 feet down
ତା ଆଖିଟା ଏମିତି କ'ଣ ହେଇଛି? ଶୋଇବୁ ନା କ'ଣ?
Skips 5.
କି ନିଦ ଲାଗୁଛି?
ମୁଁ 8 ମାସ ହେଲାଣି ନ ପଢ଼ିକି, ବଟ୍ I steel remember, କାରଣ ମୁଁ ସେଇ ରିଲେଟେଡ୍ ଘୋଷିଥିଲି। ସୋ ସେଇ ସେତିକି ୱେରେ ଘୋଷିବାର ଅଛି ସବୁ ଜିନିଷ। ଧୋଇ ଦଉନୁ ମୁହଁଟା।
ଦୁଇଟା ଆଖିଟା।
ଦେଖିଥିଲ?
ଆପା କରିଦେ ତାକୁ।
ଆଇ ଆଫା କରିଦେବ।
ଏଇଟା ମୁଁ ଗ୍ରନ୍ଥ ରଖିଛି ଏଥିପାଇଁ। ତୁ ଯେବେ ନେକ୍ସଟ ଫାର୍ଷ୍ଟ ଇୟର ପଶିବୁ, ତତେ ଏରା ସବୁ ଦେବି ସମ୍ପତ୍ତି।
ସମ୍ପତ୍ତି ଦବ, ମାନେ ଏଟା ବିରାସତ।
ନୋଟ୍ସରା ମୁଁ ଯାହା ଲେଖିଛି, ନୋଟ୍ସରା ବେସିକଟା ମାନେ କନସାଇଜ କନା ଲେଖିଛି। ଏତିକି ଫାର୍ଷ୍ଟ ପଢିବୁ, ତାପରେ ଚାପ୍ଟର ପଢିବାକୁ ଯିବୁ, ତୋତେ ମନେ ରହିଯିବ। ତୁ ଯେତେବେଳେ ବି ମାଇକ୍ରୋବାୟୋଲୋଜି ପଢିବୁ ନା, ଏଇ ପେଜଟା ଫାର୍ଷ୍ଟ ଘୋଷି ଦବୁ, ଯାହା ବି ଅଛି ତୋତେ ବୁଝା ପଡୁ ନା ପଡୁ। ଆଖିଟା କାଇଁ ତାର?